ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆଲୋଚନା କରିବା ରାଶିଫଳ କାର୍ଯ୍ୟକ୍ରମ ଆଲୋଚନା। 1 ଅଗଷ୍ଟ 2025 ଠାରୁ 31 ଅଗଷ୍ଟ 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, କାଳ ପୁରୁଷର ଷଷ୍ଠ ରାଶି ଚକ୍ର ହେଉଛନ୍ତି କନ୍ୟା ରାଶି। ଉତ୍ତରା ଫାଲ୍ଗୁନି, ହସ୍ତା, ଚିତ୍ରା ନକ୍ଷତ୍ର କନ୍ୟା ରାଶି। ଏ କନ୍ୟା ରାଶି ଅଧିପତି ଗ୍ରହ ହେଉଛନ୍ତି ବୁଧ ମହାଗ୍ରହ। ତେଣୁ ଅଗଷ୍ଟ ମାସର ରାଶିଫଳ କ'ଣ ରହିବ, ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, ଆର୍ଥିକ, କର୍ମକ୍ଷେତ୍ର, ଏ ପ୍ରତ୍ୟେକ ବିଷୟରେ ଆମେ ଆଲୋଚନା କରିବା। ତେଣୁ ସ୍କିପ୍ କରିବା ନାହିଁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଦର୍ଶକ ବନ୍ଧୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ତ ବିଶେଷ କରି ଆପଣଙ୍କର କନ୍ୟା ରାଶି, ଚିନ୍ତା ମଧ୍ୟ ଆପଣଙ୍କର ଅଧିକ ଉଚ୍ଚକୋଟୀର, ଚେତନା ମଧ୍ୟ ଆପଣଙ୍କର ବହୁତ ଉଚ୍ଚକୋଟୀର। ମାନସିକ ସ୍ତରରେ ସମ୍ମାନ ପାଇବା, ସମ୍ମାନ ଦବା ଆପଣଙ୍କ ପକ୍ଷରେ ବହୁତ ଅଧିକ ଏ ଯୋଗଟି ରହିଥାଏ। ତେଣୁ ଅଗଷ୍ଟ ମାସରେ ଆପଣଙ୍କର ସମସ୍ୟା କ'ଣ ରହିବ? ତ ନିଶ୍ଚିନ୍ତ ରୂପରେ ଅଗଷ୍ଟ ମାସରେ ଆପଣ କେତେ ଗୁଡ଼ିଏ କାର୍ଯ୍ୟ ଆପଣ ସମ୍ପାଦନ କରିପାରିବେ। ମାନସିକ ଚିନ୍ତାରୁ ମୁକ୍ତି ମିଳିବ ଏବଂ ମାନସିକ ଦୁଶ୍ଚିନ୍ତା ଦୂର ହେବ ଏବଂ କୌଣସି ପ୍ରକାର ପରିସ୍ଥିତିକୁ ଯଦି ଆପଣ ସାମ୍ନା କରୁଥିଲେ, ସେଥିରେ ଅନ୍ତ ଘଟିବ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ଉନ୍ନତି କରି କିଛି ସ୍ୱାସ୍ଥ୍ୟ କ୍ଲେଶ ଦୂର ହେବ ଏବଂ କୌଣସି ଯଦି କାର୍ଯ୍ୟ ପରିବାର ଭିତରେ ଟିକେ ଦୂର ହେଇକି ଥିଲା, ସେ କାର୍ଯ୍ୟଟି ପୁରା ପାଖେଇ ଆସିବ ଏବଂ କାର୍ଯ୍ୟଟି ଆପଣ ସମ୍ପନ୍ନ କରିପାରିବେ। ଆର୍ଥିକ କ୍ଷେତ୍ରରେ ନେଣଦେଣି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହେବ। ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହିଛି, କିନ୍ତୁ କିଛି କ୍ଷେତ୍ରରେ ମଧ୍ୟ ଅର୍ଥ ହରେଇ ପାରନ୍ତି। କାରଣ ହେଉଛି ଆପଣଙ୍କର ବ୍ୟୟ ଅଧିକା ରହିବ। କୌଣସି ବ୍ୟକ୍ତିଙ୍କୁ ଆପଣ ବିଶ୍ୱାସ କରି ଅର୍ଥ ନେଣଦେଣି କରିବେ, ସେଥିପାଇଁ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ତେଣୁ ସେଇଟା ଆପଣ ଦେଖି ଚାହିଁ ସେ କାର୍ଯ୍ୟଟି କରିବେ। ମାନସିକ ସ୍ଥିତିରେ ଆପଣ ପରିସ୍ଥିତିକୁ ସାମ୍ନା କରିବାକୁ ଗଲେ ଆପଣଙ୍କୁ କେତେ ଗୁଡ଼ିଏ କଷ୍ଟ ରହିବ ବା କିଛି ବାଧା ରହିବ, ସମସ୍ୟା ରହିବ। ଆପଣ ଦେଖି ଚାହିଁ ସେ କାର୍ଯ୍ୟଟିକୁ ଯଦି ଆପଣ ତ୍ୱରାନ୍ୱିତ କରିବେ, ତାହେଲେ ସଫଳତା ପ୍ରାପ୍ତି ଆପଣଙ୍କ ପାଇଁ ନିଶ୍ଚିନ୍ତ ଦେଖାଦେବ। କୌଣସି ଗୋଟେ ଛୋଟ ବିବାଦର ସମ୍ମୁଖୀନ ହେଇପାରନ୍ତି। ତେଣୁ କୌଣସି ପରିସ୍ଥିତିକୁ ଯଦି ସାମ୍ନା କରିବେ, ତାହେଲେ କିଛି ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗରେ ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ। ପ୍ରେମ ସମ୍ପର୍କରେ ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ। ଛୋଟ ଛୋଟ କଥାକୁ ନେଇକରି କୌଣସି ଯୁକ୍ତି ମଧ୍ୟ ହେଇପାରନ୍ତି। ଆପଣଙ୍କ ଭିତରେ ମନାନ୍ତର ଭାବ ସୃଷ୍ଟି ହେବ, କିନ୍ତୁ ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କ ଭିତରେ ସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ କିଛି ଚାପ ବା ଚିନ୍ତା ଅଧିକ କରିପାରନ୍ତି ବା ଚାପଗ୍ରସ୍ତ ହେବାର ଯୋଗ ରହିଛି। ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ କିଛି ସେମାନେ ଡିସିସନ ନେବା ତାଙ୍କ ପକ୍ଷେ ସମ୍ଭବ ହେବନି। ତେଣୁ ଆଗ ପଛ ହେଇକରି ସେ କିଛି ଚିନ୍ତା କରି ବିଳମ୍ବ ଘଟିପାରେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କ ପାଇଁ କି ସମସ୍ୟା ସୃଷ୍ଟି ହେବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଚାପ ମୁକ୍ତ ହେଇକରି ଅଧ୍ୟୟନରେ ସେମାନେ ସଫଳତା ପ୍ରାପ୍ତି ପାଇବେ। ବିଶେଷ କରି ଆପଣଙ୍କର ସନ୍ତାନମାନଙ୍କୁ ନେଇକି ମାସରେ ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ବା ସନ୍ତାନକୁ ନେଇକି ଅଧିକ ଚିନ୍ତା ବ୍ୟକ୍ତ କରିପାରନ୍ତି। କର୍ମଜୀବୀ ମହିଳା, ସେମାନଙ୍କ କ୍ଷେତ୍ରରେ ଆର୍ଥିକ ସ୍ଥିତିରେ କୌଣସି ପ୍ରକାର ପରିବର୍ତ୍ତନ ଦେଖାଦେବ। ସିଏ ଭାବିଥିବା କାର୍ଯ୍ୟଟି ଆଗେଇ ପାରିବେ ବା କର୍ମକ୍ଷେତ୍ରରେ କୌଣସି ପ୍ରକାର ଆପଣଙ୍କର ମାନସିକ ଚାପ ଥିଲା, ଦୂର ହେଇଯିବ। ଅଧିକ ପରିଶ୍ରମ କରିବେ, କିନ୍ତୁ ଫଳ ଆପଣଙ୍କୁ କମ୍ ମିଳିବ। ତେଣୁ ଅର୍ଥ କ୍ଷେତ୍ରରେ ଯଦି ଚିନ୍ତା କରିଥିଲେ, ସେ ଅର୍ଥ ପ୍ରାପ୍ତି ଯୋଗ ରହିବ, କିନ୍ତୁ ପର୍ଯ୍ୟାୟକ୍ରମେ ଆପଣଙ୍କର କାର୍ଯ୍ୟ ସାଧିତ ହେଇପାରିବ ନାହିଁ। ତେଣୁ ଅଳ୍ପରେ ସନ୍ତୁଷ୍ଟ ହେବାକୁ ପଡ଼ିବ। ଗୃହିଣୀମାନେ ମଧ୍ୟ ସମାନ ସ୍ଥିତିରେ ରହିବେ। ସେମାନଙ୍କର ଚିନ୍ତା କିଛି ବଢ଼ିବ। ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇକରି କିଛି ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ମାନସିକ ଚାପରେ ରହିକରି କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସେମାନଙ୍କର ବୃଦ୍ଧି ଘଟିପାରେ। ବିଶେଷ କରି ଆପଣଙ୍କର କର୍ମ ନିଯୁକ୍ତି କ୍ଷେତ୍ରରେ କିଛି ସମସ୍ୟା ଦେଖା ଦେଇପାରେ, ବିଳମ୍ବ ଘଟିବ। କର୍ମ ନିଯୁକ୍ତି କ୍ଷେତ୍ରରେ ଆପଣଙ୍କୁ କିଛି ଡିସିସନ ଏପଟ ସେପଟ କରି ଆପଣ ପରିସ୍ଥିତିକୁ ସାମ୍ନା କରି କର୍ମ ନିଯୁକ୍ତି ହେବେ, କିନ୍ତୁ ଉତ୍ସାହ ଆପଣଙ୍କର କମିଯିବ। ତେଣୁ ଆପଣ ଯିଏ କର୍ମଟି ଭାବୁଥିଲେ, ହୁଏତ ସେ କର୍ମ ଆପଣଙ୍କୁ ମିଳିବ ନାହିଁ।
କୌଣସି ପ୍ରକାର ସନ୍ତୁଷ୍ଟ ହେବାକୁ ପଡ଼ିବ। ଯେଉଁମାନେ କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ସମସ୍ୟା ଦେଖା ଦେଇପାରେ। ଚାପରେ ରହିବେ, ଚିନ୍ତାରେ ରହିବେ। କିଛି ବ୍ୟକ୍ତି ଆପଣଙ୍କୁ ସହଯୋଗ ନ କରି ସମସ୍ୟାରେ ଛନ୍ଦି ଦେବା ପାଇଁ ସେ ପ୍ରୟାସ କରିବେ। ତେଣୁ ସେଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବେ। ବିଶେଷ କରି ସହଯୋଗ, ସାହାଯ୍ୟ କରିବା ଏବଂ ପରିସ୍ଥିତିକୁ ସାମ୍ନା କରି କୌଣସି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭଲ ରହିବ। ରାଜନୀତି କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟ ସମସ୍ୟା କିଛି ରହିବ। କିଛି ବ୍ୟକ୍ତି, ଆପଣଙ୍କର ଅତି ପରିଚିତ ବ୍ୟକ୍ତି ଆପଣଙ୍କ ପାଖରୁ ଦୂରେଇ ଯାଇପାରନ୍ତି। ଆପଣଙ୍କର ଚିନ୍ତା ଅଧିକ ଉଚ୍ଚ କୋଟିର ରହିଲେ ବି କାର୍ଯ୍ୟ କରିବା ଆପଣଙ୍କ ପାଇଁ ସମ୍ଭବ ହେବ ନାହିଁ। ମାନସିକ ଚିନ୍ତା ଆପଣଙ୍କର ଅଧିକ ଘଟିବ। କୌଣସି କ୍ଷେତ୍ରରେ ଆପଣ ଅର୍ଥ ବିନିଯୋଗ କରିବେ, ଖର୍ଚ୍ଚ କରିବେ, କିନ୍ତୁ ଆପଣଙ୍କୁ ଠିକ ଭାବରେ ସମ୍ମାନ ମିଳିବ ନାହିଁ। ଦେଖି ଚାହିଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ଯଦି ଯଥେଷ୍ଟ ଆପଣଙ୍କ ପାଖରେ ଧୈର୍ଯ୍ୟ ରହିଛି, ସେ କାର୍ଯ୍ୟଟି କରନ୍ତୁ। ଶେଷ ମୁହୂର୍ତ୍ତରେ ଆପଣ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟିକ କ୍ଷେତ୍ରରେ ମାନସିକ ଚାପ ଆପଣଙ୍କର ସୃଷ୍ଟି ହେବ। କୌଣସି ଚିନ୍ତା କରିଥିବା କାର୍ଯ୍ୟଟି ବା ଅର୍ଥ ପ୍ରାପ୍ତି ପାଇଁ ଆପଣ ବହୁତ ଚିନ୍ତା କରିଥିବେ, ହୁଏତ କମ ଅର୍ଥ ପ୍ରାପ୍ତି ହେବ। ଆପଣଙ୍କର ଅର୍ଥ ପ୍ରାପ୍ତିରେ କୌଣସି ସମସ୍ୟା ଦେଖା ଦେଇପାରେ। ତେଣୁ ନୂତନ ବ୍ୟବସାୟ କରିବା ପାଇଁ ଆପଣ ବାର ବାର ଭାବିବାକୁ ପଡ଼ିବ। କୌଣସି ବ୍ୟକ୍ତିଙ୍କର ଯଦି ବ୍ୟବସାୟିକ କ୍ଷେତ୍ରରେ ଅଧିକ ଜ୍ଞାନ ଥାଏ, ସେମାନଙ୍କର ସହିତ ପରାମର୍ଶ କରିବା ଆପଣଙ୍କ ପାଇଁ ଭଲ ରହିବ। ଯଦି ପୂର୍ବ ବ୍ୟବସାୟଟି କରୁଛନ୍ତି, ତାହେଲେ ନୂତନ ବ୍ୟବସାୟ କରିବା ପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ଗୃହ ଭୂମି କ୍ଷେତ୍ରରେ ଯଦି କୌଣସି କାର୍ଯ୍ୟ ଆପଣ କରୁଛନ୍ତି, କାର୍ଯ୍ୟ ତ୍ୱରାନ୍ୱିତ କରନ୍ତୁ। କୌଣସି ଛୋଟ ମୋଟ ସମସ୍ୟାର ସମାଧାନ ହେଇପାରେ ବା ଆପଣଙ୍କର କୌଣସି ବିବାଦ ଯୋଉ ଥିଲା, ସେ ବିବାଦର ମଧ୍ୟ ଅନ୍ତ ଘଟିବ। ଛୋଟ ଛୋଟ କଥାକୁ ନେଇକି ଯୋଉ ସମସ୍ୟା ଥିଲା, ତା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ତୀର୍ଥାଟନ ଯୋଗ, ଦୂରାନ୍ତର ଯାତ୍ରା, ନୂତନ ଦ୍ରବ୍ୟ କ୍ରୟ କରିବା ଆପଣଙ୍କ ପାଇଁ ମାସରେ ବହୁତ ଭଲ ରହିବ ଏବଂ ଦେବ କାର୍ଯ୍ୟରେ ମନୋନିବେଶ କରିବା ସହିତ କୌଣସି ତୀର୍ଥ ସ୍ଥାନକୁ ଗମନ କରିବା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମାସଟିରେ ଯୋଗ ରହିଛନ୍ତି। ତେଣୁ ବନ୍ଧୁ ପ୍ରାପ୍ତି, ନୂତନ କ୍ଷେତ୍ରରେ କୌଣସି ଯଦି ଶୁଭ ମାଙ୍ଗଳିକ କରିବା ପାଇଁ ଆପଣ ଚିନ୍ତା କରୁଛନ୍ତି, ସେ କାର୍ଯ୍ୟଟି ଆପଣ ତ୍ୱରାନ୍ୱିତ କରିପାରିବେ। ସମସ୍ତଙ୍କ ସହଯୋଗରେ ଗୋଟିଏ କାର୍ଯ୍ୟ କରି ଆପଣ ବହୁତ ପ୍ରଶଂସିତ ହେବେ। ଧର୍ମ କାର୍ଯ୍ୟର ମନୋନିବେଶ କରିବା, ମାନସିକ ଚାପଗ୍ରସ୍ତ ହେଇକି କୌଣସି କାର୍ଯ୍ୟ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ କିଛି ସମସ୍ୟା ଦେଖା ଦେଇପାରେ। ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଆପଣଙ୍କ ପାଇଁ ଆବଶ୍ୟକ। ଆପଣ ଜାଣିଲେ ଦର୍ଶକ ବନ୍ଧୁ, ଏଇ ମାସର ଅଗଷ୍ଟ ମାସର ରାଶିଫଳ ହିସାବରେ ଆପଣଙ୍କର କନ୍ୟା ରାଶି। ତେଣୁ ନିଶ୍ଚିନ୍ତ ରୂପରେ ଆପଣ କିଛି ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି, କିଛି ମଧ୍ୟ ଆପଣଙ୍କ ପାଇଁ ଶୁଭଫଳ ରହିଛନ୍ତି। ପ୍ରତିକାର ସ୍ୱରୂପ ଆପଣ ମହାରୁଦ୍ର ଶିବଙ୍କୁ ସ୍ମରଣ କରନ୍ତୁ, ମନ୍ତ୍ର ଜପ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଏବଂ ଆପଣଙ୍କର ପ୍ରତିଦିନ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, କିଛି ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା। ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।